କୃଷକଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପକ୍ଷରୁ କୋରେଇ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। ପ୍ରକାଶଯୋଗ୍ୟ ଯେ କୋରେଇ ଅଞ୍ଚଳରେ ଅନେକ ଦିନ ହେବ କୃଷକମାନଙ୍କର ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। କୋରେଇ ପରି ଏକ କୃଷି ପ୍ରଧାନ ଅଞ୍ଚଳରେ ଚାଷୀ କାହିଁକି ହତାଶ ବୋଲି ପ୍ରଶ୍ନ କରିଛି ବିଜେପି। ଚାଷୀମାନଙ୍କର ଅଭାବୀ ଧାନ ବିକ୍ରି ରୋକିବା ପାଇଁ ଧାନ ମଣ୍ଡି ଖୋଲିବା ଭଳି ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଅନେକ ପ୍ରଶ୍ନ ଜବାବ ସରକାରଙ୍କୁ ମାଗିଛନ୍ତି ବିଶ୍ୱଜିତ ନାୟକ। ବିଶେଷ ଭାବରେ ସବୁ ସ୍ଥାନରେ ଧାନ ମଣ୍ଡି ଖୋଲାଯାଉନି, ଧାନ ଟୋକନ ଦେବାରେ ପାତରଅନ୍ତର ନୀତି କରାଯାଉଛି, ଚାଷ ଜମିକୁ ଜଳସେଚନ କରାଯାଉନି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କାୟମ କରିବା, କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଛାଡ଼ କରିବା, ଚାଷୀମାନଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ କରି ଶସ୍ୟ ବୀମା ନିର୍ଦ୍ଧାରିତ ସମୟରେ ଯୋଗାଇ ଦେବା ଆଦି ବିଭିନ୍ନ ସମସ୍ୟା ଦାବି କରିଛନ୍ତି। ତେବେ ଏହି ସମସ୍ୟା ସମାଧାନ ପାଇଁ କୃଷକ ଓ ଚାଷୀ ବିଭିନ୍ନ ସ୍ଥାନରେ ଅଭିଯୋଗ କଲେ ବି କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି କୋରେଇ ବିଜେପି ନେତା ବିଶ୍ୱଜିତ ନାୟକ ନେତୃତ୍ୱରେ ଶତାଧିକ ଚାଷୀ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ କୁମାର ବିଶ୍ୱାଳ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଖାଲି ଚାଷୀମାନଙ୍କ ପାଇଁ ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ହୋର୍ଡ଼ିଂ ମାରିକି 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିଛନ୍ତି। ଭାରତୀୟ ଜନତା ପାର୍ଟି କୋରେଇ ଆଜି ଦାବି କରୁଛି, ଯେଉଁ 5000 କୋଟି ଟଙ୍କା ରାଜ୍ୟ ସରକାର ଚାଷୀଙ୍କ ପଇସାରେ ହୋର୍ଡ଼ିଂ ମାରିକି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେଇ 5000 କୋଟି ଟଙ୍କା ବର୍ତ୍ତମାନ ଚାଷୀଙ୍କୁ ବିଦ୍ୟୁତ ବିଲ୍ ମାଗଣାରେ ଦିଆଯାଉ, ଚାଷ କାମ ପାଇଁ ଯେଉଁ ବିଦ୍ୟୁତ ୟୁଜ୍ କରୁଛି ଚାଷୀ ତାକୁ ମାଗଣାରେ ଦିଆଯାଉ ଏବଂ ବିଭିନ୍ନ ଦାବି 10ଟି ଦାବି ରଖିଛୁ ଆମେ। ଏଥିପାଇଁ ଆଜି ଆମେ ଏଠାରେ ବସିଛୁ, ଧାରଣାରେ ବସିଛୁ।
ଆଜି ଆମେ ଓଡ଼ିଶା ସରକାରଙ୍କର ଚାଷୀ ଓ ଚାଷର ମାରଣନୀତି ପ୍ରତିବାଦରେ ଏକ ପ୍ରତିବାଦ ସଭା କରିଛୁ, ସତ୍ୟାଗ୍ରହ ସଭା କରିଛୁ। ଶୀଘ୍ର ଧାନ ମଣ୍ଡି ଖୋଲିବା ଏବଂ ଟୋକନରେ ଯେଉଁ ପାତର ଅନ୍ତର ହେଉଛି ତାକୁ ବନ୍ଦ କରିବା, ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଚାଷ ବାବଦରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେଉଛି ତାକୁ ସରକାର ବହନ କରିବା, ଖଳାର ସ୍ଥାୟିତ୍ୱ ଏବଂ ଦାୟିତ୍ୱ ସରକାର ନେବା ଏବଂ ଯେଉଁ ରେଗୁଲେଟେଡ଼ ମାର୍କେଟ କମିଟି ତାକୁ ସେ ଯେଉଁ ରହିଛି ରେଗୁଲେଟେଡ଼ ମାର୍କେଟ କମିଟି ସଠିକ୍ ଢଙ୍ଗରେ ଚାଷୀମାନଙ୍କ ପାଖରୁ ଧାନ ନେଉ ଏବଂ ଧାନକୁ ସୁରକ୍ଷିତ ରଖିବା ଦାୟିତ୍ୱ, ଏମିତି ବିଭିନ୍ନ 10 ଦଫା ଦାବି ନେଇ ଆମେ ଆଜି ଧାରଣାରେ ବସିଛୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।